+2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ରୂଢ଼ିକୁ ବାକ୍ୟ ଗଠନରେ କେମିତି ହେଉଛି ଏବଂ ତା'ର ବଛା ବଛା ପ୍ରଶ୍ନ ପରୀକ୍ଷା ପାଇଁ ଆମେ ଆଜି ଆଲୋଚନା କରିବା। +2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ନିମ୍ନଲିଖିତ ଅର୍ଥ ପ୍ରକାଶ କରୁଥିବା ରୂଢ଼ିମାନ ଉଲ୍ଲେଖ କରି ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର ପିଲାମାନେ। ହେଲା ତ, କ'ଣ କ'ଣ ରହିଛି ଦେଖିବା। ପରୀକ୍ଷାରେ ଏଇ ପ୍ରଶ୍ନ ଆସୁଛି ପିଲେ। ତ ପ୍ରଥମ ପ୍ରଶ୍ନକୁ ଆମେ ତାକୁ ବାକ୍ୟ ଗଠନ ପରିଣତ କରିବା, ତାର ଅର୍ଥ ଲେଖିବା। ମୁଁ ଯେମିତି କହିବି ପରୀକ୍ଷାରେ ସେଇଭଳି ଲେଖିଲେ ମାର୍କ ତୁମକୁ ଫୁଲ୍ ମିଳିବ। ପ୍ରଶ୍ନ ରହିଛି, ଅନ୍ୟ ଉପରେ ଦୋଷ ଲଦିବା ମାନେ ଅଠା ବୋଳିବା। ନିଜେ ଦୋଷ କରି ନିରୀହ ମୁଣ୍ଡରେ ଅଠା ବୋଳିବା ଆଜିକାଲି ଅନେକ ଲୋକଙ୍କର ଅଭ୍ୟାସ ପିଲେ। ଦ୍ୱିତୀୟ ରହିଛି କ'ଣ? ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧ ଦେଶରେ ଦର୍ପଣ ବିକିବା। ଯେଉଁମାନେ ନାସ୍ତିକ ସେମାନଙ୍କ ପାଖରେ ଧର୍ମ ଚର୍ଚ୍ଚା କରିବା ଯାହା, ଅନ୍ଧ ଦେଶରେ ଦର୍ପଣ ବିକିବା ତାହା। ଅନୁମାନ କରି କାର୍ଯ୍ୟ କରିବା। ଅନ୍ଧାରରେ ବାଡ଼ି ବୁଲାଇବା, ତା ମାନେ ହେଉଛି ଅନ୍ଧାରରେ ବାଡ଼ି ବୁଲାଇବା। ଭଲ ଭାବରେ ଅନୁସନ୍ଧାନ ନ କରି ଖାଲି ଅନ୍ଧାରରେ ବାଡ଼ି ବୁଲାଇଲେ ପ୍ରକୃତ ସତ୍ୟ ଧରାପଡ଼ିବ ନାହିଁ। ତାପରେ ପ୍ରଶ୍ନ, ଅସମ୍ଭବକୁ ସମ୍ଭବ କରିବା ପିଲାମାନେ, ମାନେ ହେଉଛି ଉଷୁନା ଧାନ ଗଜା ହେବା, ଲୋକଟି କର୍କଟ ରୋଗରୁ ଭଲ ହେବା ନା ଉଷୁନା ଧାନ ଗଜା ହେବ ପିଲେ? +2 second year arts, science, commerce ପିଲା, ପରୀକ୍ଷା ପାଇଁ ତୁମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରୂଢ଼ିକୁ ବାକ୍ୟରେ ଗଠନ କରିବାର। ପରବର୍ତ୍ତୀ ପ୍ରଶ୍ନ, ବୃଥା ପରିଶ୍ରମ କରିବା ମାନେ ହେଉଛି କୁହୁଡ଼ି ପହଁରିବା। ସନାତନ ବାବୁ ଲାଭ ନିଶାରେ ଦିନ ରାତି କୁହୁଡ଼ି ପହଁରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୀବିକାରେ ବାଧା ଦେବା। ଖାଇବା ପତ୍ରରେ ଧୂଳି ଦେବା। କାହା ଖାଇବା ପତ୍ରରେ ଧୂଳି ଦେବା ଉଚିତ ନୁହେଁ ପିଲାମାନେ। ଧୈର୍ଯ୍ୟ ଧରିବା। ଛାତିକୁ ପଥର କରିବା ବା ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଛାତିକୁ ପଥର କରି ଦିନ ବିତାଉଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ କ'ଣ ରହିଛି। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ ପିଲେ। ବୃଥା ଦୋଷ ଦେଖାଇବା। ବୃଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା। ସନ୍ତୋଷ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ି ଚାଲନ୍ତି ରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପୋଷିବା। ସରକାରଙ୍କର ମଧ୍ୟାହ୍ନ ଭୋଜନ ଖାଲି ଝିଣ୍ଟିକା ମାରି ବଣି ପୋଷିବା ପରି ପିଲାମାନେ। ଶକ୍ତିଶାଳୀ ଲୋକ ବିରୁଦ୍ଧରେ ବାହାରିବା ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଶକ୍ତିଶାଳୀ ଲୋକ ବିରୁଦ୍ଧରେ ବାହାରିବା ମାନେ ବିରାଡ଼ିର ବେକରେ ଘଣ୍ଟି ବାନ୍ଧିବା। ବଡ଼ ବଡ଼ିଆଙ୍କ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ ପିଲେ? ପରବର୍ତ୍ତୀ ପ୍ରଶ୍ନ, ବିନା ଖର୍ଚ୍ଚରେ ଲାଭ ଉଠାଇବା। କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ବିନା ଖର୍ଚ୍ଚରେ ଲାଭ ଉଠାଇବା ମାନେ ହେଉଛି କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ସପନା କଥା କାହିଁକି କହୁଛ, ସେ ତ କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଲୋକ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅସହାୟର ସହାୟ ପିଲେ। ଅସହାୟର ସହାୟ ମାନେ ଅନ୍ଧର ଲଉଡ଼ି। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ମୂଲ୍ୟହୀନ କଥା ପିଲେ, ମୂଲ୍ୟହୀନ କଥା, ଅଲଣା କଥା। ସାମର ଅଲଣା କଥାରେ ତୁ କାହିଁକି ବିଶ୍ୱାସ କରୁଛୁ ରେ ପିଲେ? ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ ସିଆଣିଆ ଓଳିଆରୁ ଗଜା। ସାମ ସାହୁ ପୁଅ କଥା କ'ଣ କହୁଛି, ସିଏ ପରା ଓଳିଆରୁ ପଡ଼ି ଗଜା। ପରବର୍ତ୍ତୀ ପ୍ରଶ୍ନ, ଛଳନାପୂର୍ଣ୍ଣ ଆଚରଣ ମାନେ କୁମ୍ଭୀର କାନ୍ଦଣା। ଆମ ନେତା ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରେ, କାନ୍ଦୁଛନ୍ତି। +2 ସେକେଣ୍ଡ ଇୟର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଗ୍ରାମାରର ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଅତି ସୁନ୍ଦର ମାନେ ଗୋଟିଏ ଚାଉଳରେ ଗଢ଼ା। ବାସୁଦେବ ଗୋଟିଏ ଚାଉଳରେ ଗଢ଼ା। ପରବର୍ତ୍ତୀ, ଟିକିନିଖି ପରୀକ୍ଷା, ଛେନାରୁ ଚୋପା ଛଡ଼ାଇବା। ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଗୋବର୍ଦ୍ଧନ ବାବୁଙ୍କର ଅଭ୍ୟାସ ପିଲେ। କ୍ଷୀଣ ଆଶ୍ରୟ ମାନେ ବାକୁ ବତା। ଭଗବାନ ଯାହା କରିବେ, ମଣିଷର ଚେଷ୍ଟା କେବଳ ବାକୁ ବତା ମାତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅସମର୍ଥ ବ୍ୟକ୍ତିରେ ହାତର ଦାୟିତ୍ୱ ଅର୍ପଣ। ମାଙ୍କଡ଼ ହାତରେ ଶାଳଗ୍ରାମ। ଜପନା ପରି ଦାୟିତ୍ୱହୀନ ପିଲା ହାତରେ ଝିଅ ବିବାହଘରର ସମସ୍ତ ଦାୟିତ୍ୱ ଦେବା ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ ପିଲେ। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ବୋଝ ଉପରେ ଲଳିତା ବିଡ଼ା। ମା ବାପା ଚାଲିଯିବା ପରେ ସନିଆଟା ଫେଲ୍ ହୋଇଗଲା। ଏହା ଯେମିତି ବୋଝ ଉପରେ ନଳିତା ବିଡ଼ା ପରି। ସର୍ବନାଶ ହେବା ପିଲାମାନେ, ମାନେ କଳା କାନା ବୁଲାଇବା। ସର୍ବନାଶ ହେବା ମାନେ କଳା କନା ବୁଲାଇବା। ଦେଖୁଥିବ ପ୍ରଶ୍ନ ଗୁଡ଼ିକ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। କାଲି ରାତିରେ ମଧୁ ସାହୁ ଘରେ ଚୋରମାନେ ପଶି କଳା କନା ବୁଲାଇଲେ ପିଲେ। ବୃଥା ପରିଶ୍ରମ କରିବା, କୁହୁଡ଼ି ପହଁରିବା। ପ୍ରଚୁର ଲାଭ ପାଇବା ଆଶାରେ ଘନ ବାରିକ ଖାଲି କୁହୁଡ଼ି ପହଁରିବାରେ ବ୍ୟସ୍ତ। ବୃଥା ଦୋଷ ଦେଖିବା ପିଲାମାନେ। ଜିରାରୁ ଶିରା କାଢ଼ିବା। ଗାୟତ୍ରୀ ମ୍ୟାଡ଼ାମ ଗ୍ରନ୍ଥ ସମୀକ୍ଷା କରୁନାହାନ୍ତି ଯେ ଜିରାରୁ ଶିରା କାଢ଼ୁଛନ୍ତି। ବିରାଡ଼ି କପାଳରୁ ଶିକା ଛିଣ୍ଡିବା, ଇଚ୍ଛା ମତେ ସୁଯୋଗ ମିଳିବା ପିଲାମାନେ। ବାପା ଘରେ ନଥିବାରୁ ପୁଅ ସେବା ନା ଘରେ ଆନନ୍ଦ ଟହଲ ମାରୁଛି, ତାର ବିରାଡ଼ି କପାଳକୁ ଶିକା ଛିଣ୍ଡିଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, +2 ସେକେଣ୍ଡ ଇୟରର MILର ପିଲାମାନେ ହେଲା, ସେକେଣ୍ଡ ଇୟର MIL ପିଲାଙ୍କର ଗ୍ରାମାରର ପ୍ରଶ୍ନ ପିଲାମାନେ, ବୁଝିପାରୁଛ ତ? MIL grammar ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ବିଶ୍ୱାସଘାତକ କରିବା, ଅଣ୍ଟି ଛୁରୀ ତଣ୍ଟି କାଟିବା। ମୋରି ଆପଣା ହୋଇ ଅଣ୍ଟି ଛୁରୀ ତଣ୍ଟି କାଟୁଛି। ଅନ୍ୟାୟର ବିଚାର, ଅନ୍ଧ ବୁଝାମଣା ପିଲାମାନେ। ଗାଁ ସରପଞ୍ଚଙ୍କର ନ୍ୟାୟ ଦେବା ତାଙ୍କ ପରା ଅନ୍ଧ ବୁଝାମଣା। ଘୋର ଶତ୍ରୁତା, ଅହିନକୁଳ ସମ୍ପର୍କ। ରାମ ଓ ରାବଣ ମଧ୍ୟରେ ଥିଲା ଅହିନକୁଳ ସମ୍ପର୍କ। ଅତି ସୁନ୍ଦରୀ ଚହଟ ଚମ୍ପା, ମାଧୁରୀ ଦେଖିବା ପାଇଁ ଚହଟ ଚମ୍ପାଟିଏ। ପରିଚିତ ବ୍ୟକ୍ତି ମାନେ ଚିହ୍ନା ବ୍ରାହ୍ମଣ। ଚିହ୍ନା ବ୍ରାହ୍ମଣର ପଇତାର ଲୋଡ଼ା ନଥାଏ। ବିପଦ ଆଶଙ୍କାରେ ଛାନିଆ ହେବା, ନଈ ନ ଦେଖୁଣି ଲଙ୍ଗଳା। ଏ ବର୍ଷ ବାତ୍ୟା ହେବାର ସମ୍ଭାବନା କମ୍, ତଥାପି ଗୁଣ୍ଡୁରି ନଈ ନ ଦେଖି ଛାନିଆ ହେଲାଣି ପିଲେ। +2 ସେକେଣ୍ଡ ଇୟରର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ରୂଢ଼ିର ପ୍ରଶ୍ନ ଥିଲା। ପରୀକ୍ଷାରେ ଏହି ପ୍ରଶ୍ନ ଆସିବ ପିଲାମାନେ, ବାରମ୍ବାର ଏହି ପ୍ରଶ୍ନ ଆସିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବା ସବସ୍କ୍ରାଇବ୍ କରିଦେବା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବାନି। ଏଇଭଳି କ୍ଲାସେସ୍ ଡେଲି ଆଟେଣ୍ଡ କର, ପରୀକ୍ଷାରେ ଭଲ ରେଜଲ୍ଟ ରହିବ ପିଲାମାନେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବ, ମୁଁ ତୁମକୁ ଲିଙ୍କ୍ ଦେଇଦେବି, ଜଏନ୍ ହେବ। ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି। Thank you ପିଲାମାନେ, ଜୟ ହିନ୍ଦ।